ସଫଳତାକୁ ନେଇକି ତ ଆମେ ସେଲିବ୍ରେଟ୍ କରିବା ନିହାତି ଆବଶ୍ୟକ ଅଛି, କିନ୍ତୁ ଜୀବନରେ କେବଳ ପରୀକ୍ଷାରେ ସଫଳତା ହେଲେ ହେବନି। ୟା ପରେ ଲମ୍ବା ଜୀବନ ପଡ଼ିଛି, ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ସହିତ ସବୁଠାରୁ ବଡ଼ ଯେଉଁମାନେ ବର୍ତ୍ତମାନ ସିଭିଲ୍ ସର୍ଭେଣ୍ଟ ହେଲେ, ତାଙ୍କର ପ୍ରଫେସନାଲ୍ ଜୀବନରେ ଯେତେବେଳେ ସଫଳ ହେବେ, ଯେ ସଫଳ ମାନେ ସବୁଥିରେ ସଫଳ ହେବା ଦରକାର ଅଛି, ନମ୍ବର ୱାନ୍ ମାନେ ସବୁଥିରେ ନମ୍ବର ୱାନ୍ ଦରକାର ଅଛି। ତେଣୁ ଆଗାମୀ ଜୀବନରେ କେମିତି ସଫଳ ହେବେ, ଆଗାମୀ 30 ବର୍ଷ, 35 ବର୍ଷ ତାଙ୍କ ଜୀବନରେ ଯେଉଁ ମେନ୍ ଜର୍ଣ୍ଣି ଆସୁଛି, ଲୋକମାନଙ୍କ ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ସେଥିପାଇଁ ଆଜି ଆମେ ଶୁଭେଚ୍ଛା 2024 କାର୍ଯ୍ୟକ୍ରମ କରୁଛୁ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ପରୀକ୍ଷାରେ ଶୁଭେଚ୍ଛା ସଫଳତା ଏବଂ ଆଗାମୀ ଭବିଷ୍ୟତ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ।
ତ ପ୍ରତିବର୍ଷ କଳିଙ୍ଗ ଏକାଡେମୀ ଅନେକ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ସ୍ୱପ୍ନ ଯେଉଁଟା ଥାଏ, ସ୍ୱପ୍ନ ପୂରଣ କରିବାରେ ସହାୟକ ହୁଏ। ଆଗକୁ ଯେଉଁ ଛାତ୍ରଛାତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱପ୍ନ ପୂରଣ କରିବାକୁ, କେମିତି ସହାୟକ ହେବ କଳିଙ୍ଗ ଏକାଡେମୀ?
ସିଭିଲ୍ ସର୍ଭିସରେ ମୁଁ ନିଜେ ଜଏନ୍ କରିବାକୁ ଯେଉଁ ଇଚ୍ଛା ଥିଲା, କିନ୍ତୁ ଜଏନ୍ କରିପାରିଲି ନାହିଁ। ତେଣୁ ସେ ଇଚ୍ଛାକୁ ଯଦି ମୁଁ ହେଇପାରିଲି ନାହିଁ, ମୁଁ ପଲ୍ଲୀରୁ, ଗାଁରୁ, ବିଶେଷ କରି ମୁଁ ବି ଗାଁ ପିଲା, ଗାଁରୁ କେମିତି ଆମର ପିଲାମାନେ ଆଗକୁ ଆସିବେ। ସହରର ପିଲା ସବୁ ସୁବିଧା ପାଉଛନ୍ତି, ଭୁବନେଶ୍ୱରରେ ବି ଆମ ଇନଷ୍ଟିଚ୍ୟୁଟ୍ ଅଛି, ଯାଜପୁରରେ ଅଛି। ଆଗାମୀ ଦିନରେ ଗାଁରେ ପିଲାମାନେ କେମିତି ସେ ଯେଉଁ ଗ୍ୟାପ୍ଟା ରହୁଛି, ଆମେ ନିଜର LMS କରିକି ଅନଲାଇନ୍ରେ ତାଙ୍କୁ ପଢ଼େଇବୁ ଖୁବ୍ କମ୍ ପଇସାରେ ଏବଂ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ତାଙ୍କୁ ଦରକାର ପଡ଼ିଲେ ଆମେ ଫ୍ରିରେ ପଢ଼େଇବୁ, କିନ୍ତୁ ସିଭିଲ୍ ସର୍ଭିସର ଇକୋ ସିଷ୍ଟମକୁ ତିଆରି କରିବୁ। ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ପରୀକ୍ଷା ପାଇଁ ଆମେ ପ୍ରିପେୟାର କରିବୁନୁ, ପରୀକ୍ଷା ପରେ ଯେଉଁଟା ତାଙ୍କ ଜୀବନରେ ଆବଶ୍ୟକତା ଅଛି ପ୍ରଫେସନାଲ୍ ଲାଇଫ୍ରେ ଜଣେ ଲୋକଙ୍କ ଅଫିସର ହେବା ପାଇଁ, ସେଥିପାଇଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଟ୍ରେନିଂ ଦେବୁ। ସେଥିପାଇଁ ଆମର ରଞ୍ଜନ କୁମାର ଦାସ ଚିଫ୍ ଆଡ଼ଭାଇଜର ଅଛନ୍ତି, ତାଙ୍କର ଟିମ୍ରେ ଯେଉଁ ଆମେ 10-15 ଜଣ ଏକ୍ସ ବ୍ୟୁରୋକ୍ରାଟ୍ସ ଅଛନ୍ତି, ତାଙ୍କ ଏକ୍ସପେରିଏନ୍ସ, ଅଭିଜ୍ଞତା ଏସବୁ ଜିନିଷକୁ ନେଇକି ଆମେ ତାଙ୍କୁ ଟ୍ରେନ୍ ଅପ୍ କରେଇବୁ।
ମୁଁ ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଏବଂ ବର୍ତ୍ତମାନ ମୁଁ କଳିଙ୍ଗ ଏକାଡେମୀ ଅଫ୍ ସିଭିଲ୍ ସର୍ଭିସେସ୍ ଯେଉଁ ଅଛି କ୍ୟାକ୍ସ, ତାର ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛି। କ୍ୟାକ୍ସ ଗୋଟେ ଛୋଟିଆ ଅର୍ଗାନାଇଜେସନ୍ ହିସାବରେ 4 ବର୍ଷ ତଳେ ତାର ଆବିର୍ଭାବ ହେଇଥିଲା ଏବଂ ପ୍ରଥମ ବର୍ଷ ସେ ଗୋଟିଏ ପିଲାକୁ ମାନେ ଓଏସ୍ ପାଇଥିଲା ଏବଂ ଏ ବର୍ଷ ଆମେ ଯେତିକି ମେମ୍ବର୍ସ ଥିଲେ, ଆମର ଫ୍ୟାକଲ୍ଟିସ୍ ଥିଲେ, ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏ ବର୍ଷ ଆମେ 92 ଜଣ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି OCS ପରୀକ୍ଷାରେ। ଏବଂ ଆମେ ଯେତେବେଳେ ମକ୍ ଇଣ୍ଟରଭ୍ୟୁ ଚାଲିଥିଲା, ସେତେବେଳେ ପାଖାପାଖି ଆମେ 200ରୁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆମେ କ୍ୟାକ୍ସରେ ମକ୍ ଇଣ୍ଟରଭ୍ୟୁରେ ପ୍ରଶିକ୍ଷିତ କରାଯାଇଥିଲା। ତାଙ୍କ ଭିତରୁ 92 ଜଣ ପାଇଛନ୍ତି। ସେଟାକି ବହୁତ ଆମେ ଖୁସି ଯେ ଏତେ ସଂଖ୍ୟାରେ ପାଇଛନ୍ତି ପିଲା।
ନା, ମନୀଷା ସାହୁ। ମୁଁ ଏଇ OCS 2022ରେ ମୋର 215 rank ଅଛି ଆଉ ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା, ଥର୍ଡ଼ ଆଟେମ୍ପ୍ଟ ଇଣ୍ଟରଭ୍ୟୁରେ ବି ଥିଲା। 3 ବର୍ଷ। ଅବଭିୟସଲି ମୋ ପେରେଣ୍ଟସ୍, ମୋ ଭାଇ, ସେମାନେ ହିଁ ମୋଟିଭେଟ୍ ବହୁତ କରିଥିଲେ। ଦୁଇଥର ଇଣ୍ଟରଭ୍ୟୁରୁ କଟିଲା ପରେ ଆଉ ସେତିକି ପେସେନ୍ସ ରୁହେନି, ଆଉ ଦେବି ଥାଉ, ଆଉ ଗୋଟେ କିଛି ଲେକ୍ଚରସିପ୍ ହେରିକା କରିଦେବି। ତ ପେରେଣ୍ଟସ୍ ହିଁ ପୁରା ମୋଟିଭେଟ୍ କରିଥିଲେ। ଭାଇ କହିଲା, ତୁ କରେ, ତୁ ଏତେ ପାଠ ପଢ଼ିଛୁ, ତୋର ଛୋଟବେଳୁ ଏତେ ଆଶା ଥିଲା, ତୁ କରେ। ତ ସେଇଠୁ।
ମୋ ନାଁ ଅଲିଭା ଜେନା, ମୋ ଘର ଯାଜପୁର ଆଣ୍ଡ ମୋର 436 rank ଅଛି। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ।
ଫାର୍ଷ୍ଟ ଆଟେମ୍ପ୍ଟ ଆପଣ ମାନେ କ୍ଲାରିଟି Clear ହେଇଗଲେ, କେମିତି କ'ଣ ଫିଲ୍ ହେଲା?
Yes. ବହୁତ ଖୁସି ହେଲା। ଏକ୍ସପେକ୍ଟେଡ଼ ଥିଲା କି ହଁ, ଗୋଟେ ରାଙ୍କ ଆସିବ ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଏଇ ରାଙ୍କଟା ପାଇଲି, ଖୁସି ଲାଗିଲା ମୋତେ। 2 ବର୍ଷ ହେଲା ପ୍ରିପେୟାର କରିଥିଲି। ମୋର ଆନ୍ଥ୍ରୋପୋଲୋଜି ଅପସନାଲ୍ ଥିଲା। ଆଜ୍ଞା। ନାଇଁ, ମୋର ଜୁଲୋଜି ବ୍ୟାକଗ୍ରାଉଣ୍ଡ ଥିଲା ଆଉ ଆନ୍ଥ୍ରୋପୋଲୋଜି ସହିତ ଜୁଲୋଜି ରିଲେଟେଡ଼ ଅଛି, ତ ମୋ ପାଇଁ ସେଇଟା ଇଜି ହେଲା ଏଇ ଅପସନାଲଟାକୁ ନେଇ।
ମୋ ନାମ ହରପ୍ରସାଦ ମହାପାତ୍ର। ମୁଁ ପ୍ରଶାସନିକ ସେବାରେ 346 rank ରହିଛି। ମୁଁ ନିଶ୍ଚିତ ଭାବରେ ପିତାମାତା ଏବଂ ମୋର ସାଙ୍ଗ ଏବଂ ମୋର ଯିଏ ଶୁଭେଚ୍ଛା, ଯେଉଁମାନେ ମୋତେ ଶୁଭକାମନା ୱିଶ୍ କରିଛନ୍ତି, ସେମାନଙ୍କୁ ଦେବାକୁ ଚାହେଁ। ମୋର ଜଣେ ସାଙ୍ଗ ଅଛନ୍ତି, ସେ ବହୁତ କ୍ଲୋଜ୍ ଆଉ ସେ ମୋତେ, ମୁଁ ଯେତେବେଳେ ଡିମୋଟିଭେଟ୍ ହୁଏ, ତାଙ୍କ ଆଗରେ ମୁଁ ଏଇ ଜିନିଷଟା ମାନେ ପ୍ରକାଶ କରେ ଆଉ ସେ ମୋତେ ହୋପ୍ ଦିଅନ୍ତି, ଯାହାଫଳରେ ମୁଁ ଯେହେତୁ ଦୁଇଥର ବିଫଳତା ପରେ ସଫଳତା ପାଇଛି, ସେଥିପାଇଁ ତାଙ୍କର ଭୂମିକା ବହୁତ ରହିଛି। ମୁଁ ତାଙ୍କୁ ମୋର ସଫଳତାର ଶ୍ରେୟ ଦେବାକୁ ଚାହେଁ। ନାଇଁ, ନିଶ୍ଚିତ ଭାବେ ସାଙ୍ଗ ଜଣଙ୍କ ଝିଅ ଆଉ ସେଥିପାଇଁ ମୁଁ ତାଙ୍କୁ ଶ୍ରେୟ ଦେବାକୁ ଚାହେଁ।
ଆପଣ କେତେ ଖୁସି ହେଲେ ଆଉ ୟା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ? ଯେତେବେଳେ ପ୍ରଥମ ଦେଖିବାକୁ ଗଲେ?
କେମିତି ସମାଜସେବା?
ନିଶ୍ଚିତ ଭାବରେ ମୁଁ ଧାଡ଼ିରେ ଥିବା ଶେଷ ଲୋକଟିର ଦୁଃଖକୁ ବୁଝିବାକୁ ଚେଷ୍ଟା କରିବି। ପ୍ରଶାସନକୁ ସୁଶାସନ କରି ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।
କୁହନ୍ତି କିନ୍ତୁ କାମରେ କରନ୍ତିନି।
ହଁ।
ପଛରେ ଆମେ ଦେଖୁଛୁ ପ୍ରାୟ ପ୍ରତିଦିନ କିଛି ନା କିଛି ପ୍ରଶାସନିକ ଅଧିକାରୀ ଲାଞ୍ଚ ନେଉଥିବାର, କରପସନ୍ କରୁଥିବାର ଧରା ପଡ଼ୁଛନ୍ତି।
ନିଶ୍ଚିତ ଭାବରେ।
ଆପଣ ତାଙ୍କୁ ଦେଖିକି କ'ଣ କହିବେ?
ନିଶ୍ଚିତ ଭାବରେ ଜଣେ ଏଇ କ୍ଷେତ୍ରକୁ ଗଲା ମାନେ ଆମେ ଯେହେତୁ ଟିକେ ପଦ ଲୋଭୀ ହେଇଯାଉ, ନିଶ୍ଚୟ ଭାବେ ଆମେ ଆମର ଯେଉଁ ଏଥିକ୍ସ, ନୈତିକତା ଏବଂ ମୂଲ୍ୟବୋଧକୁ ବଜାୟ ରଖିବା ଏବଂ ଚରିତ୍ରକୁ ଉପଯୁକ୍ତ ମାର୍ଗ।